Alors, j'ai fait mon billet. J'ai fait mon billet. J'ai fait mon billet. Je vais retourner en France. Je vais. Personne. Je vais retourner en France.
ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସିଧାସଳଖ ଇଣ୍ଡିଗୋ ଏୟାରଲାଇନ୍ସକୁ ଏହି ନିର୍ଦ୍ଦେଶ ଦିଆଯାଇଛି ଯେ କାଲି ରାତି 8ଟା ସୁଦ୍ଧା ଯାତ୍ରୀମାନଙ୍କର ଟଙ୍କା ଫେରସ୍ତ କରନ୍ତୁ। ଡେଡିକେଟେଡ୍ ଯାତ୍ରୀ ସହାୟତା କେନ୍ଦ୍ର ଏବଂ ରିଫଣ୍ଡ କାଉଣ୍ଟର ମଧ୍ୟ ଆପଣ କରନ୍ତୁ। 48 ଘଣ୍ଟା ଭିତରେ ଯେଉଁ ବ୍ୟାଗେଜ ଗୁଡ଼ିକ ଅଛି, ତାକୁ ଖୋଜି ବାହାର କରନ୍ତୁ ଏବଂ ଯାତ୍ରୀମାନଙ୍କ ଘରକୁ ନେଇ ଦେଇ ଆସନ୍ତୁ, ଡେଲିଭର ନେଇ କରି ଆସନ୍ତୁ। ଆମେ ଏକଥା କାହିଁକି କହୁଛୁ ନା, ଲଗାତାର ଭାବେ ଦେଶରେ ଗୋଟିଏ ବଡ଼ କଥାକୁ ନେଇ ଦେଶର ଯେଉଁ ପ୍ରମୁଖ ବିମାନ ବନ୍ଦର ଗୁଡ଼ିକ ଅଛି, ସେଠି ହୋହାଲ୍ଲା ଦେଖାଦେଉଛି, ତା ହେଉଛି ଇଣ୍ଡିଗୋ ଏୟାରଲାଇନ୍ସର ଅଚଳାବସ୍ଥା। ଏବଂ ଏହା ପଛର ବଡ଼ କାରଣ ଡିଜିସିଏଙ୍କର ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନର ଯେଉଁ ନିୟମ ରହିଥିଲା, ଏହି ନିୟମ ସହିତ ଇଣ୍ଡିଗୋ ଏୟାରଲାଇନ୍ସ ଖାପ ଖୁଆଇ ପାରିଲା ନାହିଁ। ନଭେମ୍ବର ମାସରେ ଯେତେବେଳେ 755 ଇଣ୍ଡିଗୋର ଯେଉଁ ଫ୍ଲାଇଟ୍ ଥିଲା, ଯାହା ବିମାନ ଉଡ଼ାଣ ବାତିଲ ହୋଇଥିଲା, ତାର ପ୍ରମୁଖ କାରଣ ଡିଜିସିଏର ଏହି ନୂଆ ନିୟମ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍ ହିଁ ଥିଲା। ଇଣ୍ଡିଗୋକୁ ବହୁ ଆଗରୁ ଏଥିନେଇ କାମ କରିବାର ଥିଲା, ସତର୍କତା ଅବଲମ୍ବନ କରିବାର ଥିଲା, ନୂଆ ପାଇଲଟ ଏବଂ କ୍ରୁ ମେମ୍ବରମାନଙ୍କୁ ରିକ୍ରୁଟମେଣ୍ଟ କରିବାର ଥିଲା, କିନ୍ତୁ ଇଣ୍ଡିଗୋ ଏହାକୁ ନଜରଅନ୍ଦାଜ କରିଥିଲା। ଶୀତ ଦିନକୁ ଦୃଷ୍ଟିରେ ରଖି, ଯେହେତୁ ଏବେ ଅନେକ ଲୋକ ବାହାରକୁ ବୁଲିବା ପାଇଁ ଯାଆନ୍ତି, ପ୍ରଚୁର ପରିମାଣରେ ଇଣ୍ଡିଗୋ ବିମାନରେ ଯିବା ପାଇଁ ଯାତ୍ରୀମାନେ ନିଜର ଟିକେଟ୍ କରିଥିଲେ। କିନ୍ତୁ ଲଗାତାର 2-4 ଦିନ ଧରି ଇଣ୍ଡିଗୋର ବିମାନ ଗୁଡ଼ିକ ଉଡ଼ାଣ ଭରିପାରି ନଥିଲା। ଗତ 2 ଦିନ ଧରି 1000 ପାଖାପାଖି ଇଣ୍ଡିଗୋର ବିମାନ ଗୁଡ଼ିକ ଉଡ଼ାଣ ଭରିପାରି ନଥିଲା, ଯାହାଫଳରେ କି ଯାତ୍ରୀମାନଙ୍କ ମନ ଭିତରେ କ୍ଷୋଭ ପ୍ରକାଶ ପାଇଥିଲା। କାହାର ଅଫିସରେ ଜଏନ୍ କରିବାର ସମୟ ଥିଲା ତ ଆଉ କାହାକୁ ବିଦେଶ ଯିବାର ଥିଲା ନିଜର ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ, କାହାକୁ ନିଜର ବାପାଙ୍କର ଅସ୍ଥି ନେଇ ହରିଦ୍ୱାର ଯିବାର ଥିଲା ତ କାହାର ଶ୍ୱଶୁରଙ୍କ ଶେଷ ଅବସ୍ଥା ସମୟରେ ଭେଟିବା ପାଇଁ ତୁରନ୍ତ ଇଣ୍ଡିଗୋ ଫ୍ଲାଇଟ୍ ସହାୟତାରେ ଅନ୍ୟ ଜାଗାରେ ପହଞ୍ଚିବାର ଥିଲା ଏବଂ ଶ୍ୱଶୁରଙ୍କର ଅନ୍ତିମ ସମୟରେ ତାଙ୍କ ପାଖରେ ଜ୍ୱାଇଁଙ୍କୁ ଉପସ୍ଥିତ ହେବାର ଥିଲା। କିନ୍ତୁ ଏଭଳି ସ୍ଥଳେ ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ଗୁଡ଼ିକ ଉଡ଼ି ପାରିନଥିଲା, ଅଚଳାବସ୍ଥା ଜାରି ରହିଥିଲା। ଇଣ୍ଡିଗୋ ଏୟାରଲାଇନ୍ସ ଡିଜିସିଏଙ୍କ ପାଖରେ ଇଏ ନିୟମକୁ କିଛି ସମୟ ପାଇଁ କୋହଳ କରିବା ପାଇଁ ଅନୁରୋଧ କରିଥିଲା। ଗତକାଲି ଡିଜିସିଏ ଯେଉଁ ନୂଆ ନିୟମ ରହିଥିଲା, ସେଥିରେ କୋହଳ ଆଣିଥିଲେ ଏବଂ ପାଇଲଟ ଆସୋସିଏସନକୁ ଚିଠି ମଧ୍ୟ ଲେଖିଥିଲେ। ପରବର୍ତ୍ତୀ ସମୟରେ ଇଣ୍ଡିଗୋ ଦୁଃଖ ପ୍ରକାଶ କରିଥିଲା ଏବଂ 2-4 ଦିନ ଭିତରେ ପୁଣି ଥରେ ଇଣ୍ଡିଗୋ ବିମାନ ଚଳାଚଳ ସ୍ୱାଭାବିକ ହେବ ବୋଲି କାଲି ଖବର ସାମ୍ନାକୁ ଆସିଥିଲା। ଆଜି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସ୍ପଷ୍ଟ ସୂଚନା ଇଣ୍ଡିଗୋକୁ ଦେଇଦେଇଛି ଯେ ଆପଣ ଆସନ୍ତା କାଲି ରାତି 8ଟା ସୁଦ୍ଧା ଯାତ୍ରୀମାନଙ୍କର ପଇସା ଫେରସ୍ତ କରନ୍ତୁ, ରିସିଡ୍ୟୁଲିଂର ଚାର୍ଜ ବି ଆପଣ ଲଗେଇବେନି। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ ସ୍ୱତନ୍ତ୍ର କୌଣସି ଏକ ନିର୍ଦ୍ଦିଷ୍ଟ କାମ ପାଇଁ ତାଙ୍କୁ ଅର୍ଜେଣ୍ଟ ଯିବାର ଅଛି, ସେମାନଙ୍କର ଇଏ ଆବଶ୍ୟକତାକୁ ପୂରଣ କରନ୍ତୁ। ଆପଣ ରିଫଣ୍ଡ କାଉଣ୍ଟର ଖୋଲନ୍ତୁ, ଯାତ୍ରୀଙ୍କୁ ସହାୟତା ପାଇଁ କାଉଣ୍ଟର ଖୋଲନ୍ତୁ। କେବଳ ସେତିକି ନୁହଁ ଯେ ଯେଉଁ ବ୍ୟାଗେଜ ଗୁଡ଼ିକ, ଲଗେଜ ଗୁଡ଼ିକ ଯାଇଥିଲା, ତାହା ବି ଏପର୍ଯ୍ୟନ୍ତ ମିଳିପାରୁନାହିଁ, ଆପଣ ତୁରନ୍ତ 48 ଘଣ୍ଟା ଭିତରେ ତାକୁ ଖୋଜନ୍ତୁ, ବାହାର କରନ୍ତୁ, ଯାତ୍ରୀଙ୍କ ଘରେ ନେଇ ତାକୁ ଡେଲିଭର ଦେଇ ଦେଇ ଆସନ୍ତୁ। ବଡ଼ କଥା ହେଉଛି ଯେ ଆମେ ଦେଖିଥିଲେ ଯେ ଭୁବନେଶ୍ୱରରେ କେମିତି ଦୁଇ ଜଣଙ୍କୁ ବାଙ୍ଗାଲୋରର ଯିବାର ଥିଲା, ବାଙ୍ଗାଲୋରରେ ଓହ୍ଲେଇଥାନ୍ତେ, ହୁବଲି ଯାଇଥାନ୍ତେ, ହୁବଲିରେ ତାଙ୍କର କର୍ଣ୍ଣାଟକରେ ବାହାଘର ରିସେପସନ୍ ଥିଲା, ସେ ଯୋଗ ଦେଇପାରିନଥିଲେ। କୋଭଳି ଭାବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ଯୋଗଦାନ କରିଥିଲେ। ଏବେ ମୁଁ ଦୁଇଟି ଭିଡ଼ିଓ ଆପଣଙ୍କୁ ଦେଖୁଛି। ଇଏ ବି ବିମାନ ବନ୍ଦରର ଦୃଶ୍ୟ ଏବଂ ୟା ପଛର ପ୍ରମୁଖ କାରଣ ଯେ ଇଣ୍ଡିଗୋ ବିମାନର ଅଚଳାବସ୍ଥା। ଜଣେ ବିଦେଶୀ ଯାତ୍ରୀ ଏବଂ ଜଣେ ଭାରତୀୟ ନାଗରିକ କୋଉଭଳି ଭାବେ ଅନୁରୋଧ କରୁଛନ୍ତି। ଜଣେ ବିଦେଶୀ ନାଗରିକ କୋଉଭଳି ଭାବେ ତାଙ୍କର ବାହାରକୁ ସମ୍ଭବତଃ ଯିବାର ଥିବ, ବିଦେଶରୁ ଭାରତ ଆସିଥିଲେ, ଇଏ ଅଚଳାବସ୍ଥା ଭିତରେ ତାଙ୍କର ସ୍ଥିତି କ'ଣ ଥିବ, ଆପଣ ଏଇ ଭିଡ଼ିଓରୁ ଅନୁଭବ କରନ୍ତୁ। ଏବଂ ଆଉ ଜଣେ ରହିଛନ୍ତି, ଯିଏ ଚାକିରି କରିବା ପାଇଁ ନିଜ ବସ୍କୁ ଅନୁରୋଧ କରିଛନ୍ତି ଯେ ମୋତେ ଆପଣ ବାହାର କରନ୍ତୁନି କ୍ୟାମେରା ଆଗରେ, ମୋତେ ଆପଣ ମୋ କଥା ବୁଝନ୍ତୁ, ଯେହେତୁ ଇଣ୍ଡିଗୋ ଉଡ଼ି ପାରୁନାହିଁ, ମୁଁ ପହଞ୍ଚି ପାରୁନାହିଁ। ଇଏ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଯେ ଇଣ୍ଡିଗୋ ଏୟାରଲାଇନ୍ସ ପାଇଁ ଭାରତରେ ଭାରତର ନାଗରିକ ଏବଂ ବିଦେଶୀ ନାଗରିକ ନାହିଁ ନଥିବା ଅସୁବିଧାର ଯେଉଁ ସମ୍ମୁଖୀନ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ରିଆକ୍ସନ୍ କ'ଣ ରହିଛି?